କଂଗ୍ରେସ ନେତା ମହମ୍ମଦ ମୁକିମଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ନିର୍ବାଚନୀ ସତ୍ୟପାଠ ଅନିୟମିତତା ମାମଲାରେ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ମହମ୍ମଦ ମୁକିମଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରି ପ୍ରତିପକ୍ଷ ଦେବାଶିଷ ସାମନ୍ତରାୟଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ନୋଟିସ୍ କରିଛନ୍ତି। ପୂର୍ବରୁ ହାଇକୋର୍ଟ ନିର୍ବାଚନ ସତ୍ୟପାଠ ଅନିୟମିତତା ମାମଲାରେ ମୁକିମଙ୍କ ବିଧାୟକ ପଦ ଅସିଦ୍ଧ ଘୋଷଣା କରିଥିଲେ। ହାଇକୋର୍ଟଙ୍କ ରାୟକୁ ମୁକିମ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ରକ୍ଷା ହେବ ବଡ଼ ଚ୍ୟାଲେଞ୍ଜ। ଡିଜି କ୍ୟାମ୍ପ ଅଫିସରେ ସରିଛି ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ କହିଛନ୍ତି, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ପୋଲିସ ସହିତ ସମନ୍ୱୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ବୈଠକରେ ଥିଲେ ତିନି ରାଜ୍ୟର ଏସ୍ପି, ରେଞ୍ଜ ଡିଆଇଜି, ଗୁଇନ୍ଦା ଏବଂ ଅପରେସନ ବିଭାଗ ଅଧିକାରୀ ଓ ଓଡ଼ିଶାର ସବୁ ଜିଲ୍ଲାର ଏସ୍ପି ଏବଂ ବରିଷ୍ଠ ଅଧିକାରୀ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ ଉପରେ ଗୁରୁତ୍ୱ ଦିଆଯାଇଛି। ବନ୍ଧୁକ, ମଦ ଏବଂ ଟଙ୍କା ଚୋରା କାରବାର ରୋକିବା ପାଇଁ ନିଆଯିବ ପଦକ୍ଷେପ। ବିଶେଷ କରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସୀମାନ୍ତବର୍ତ୍ତୀ ଜିଲ୍ଲାର ଏସ୍ପିଙ୍କ ସମେତ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଡିଜିଙ୍କୁ ଅବଗତ କରାଯାଇଛି। ଜାନୁଆରୀରୁ ସୀମାବର୍ତ୍ତୀ ଅଞ୍ଚଳରେ ଚେକପୋଷ୍ଟ ସହିତ ଚେକିଂ ଏବଂ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ଏନଫୋର୍ସମେଣ୍ଟ ବଢ଼ାଇବା ସହିତ ୱାରେଣ୍ଟ ଥିବା ଅପରାଧୀ, ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ ପାଇଁ ସଜାଗ କରାଯାଇଛି। ପୁରୀ ସଂସଦୀୟ କ୍ଷେତ୍ର ନେତାଙ୍କୁ ନେଇ ବୈଠକ ଶେଷ। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କ ସହିତ ଥିଲା ବୈଠକ। ବୈଠକ ପରେ ବିଧାୟକ ଅରୁଣ ସାହୁ ଦେଇଛନ୍ତି ପ୍ରତିକ୍ରିୟା। ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି ଶକ୍ତି ବୃଦ୍ଧି କରାଇବ, ଜନସାଧାରଣଙ୍କ ପାଖକୁ ଯିବ ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ସାଂଗଠନିକ ପ୍ରକ୍ରିୟାକୁ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ପୁରୀ ସଂସଦୀୟ କ୍ଷେତ୍ର ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଲୋକଙ୍କ ନିକଟତର ହେବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଦଳ। ବୈଠକରେ ଥିଲେ ରୁଦ୍ର ମହାରଥୀ, ଅରୁଣ ସାହୁ, ଉମା ସାମନ୍ତରାୟ, ସତ୍ୟ ପ୍ରଧାନ, ସେଭଳି ସୁଭାଶିଷ ଖୁଣ୍ଟିଆ, ସଞ୍ଜୟ ଦାସବର୍ମା ମଧ୍ୟ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜେଲ୍ରେ କଏଦୀ ପିଟାପିଟି। ପୋଲିସ ଇନଫର୍ମର ସନ୍ଦେହରେ ଜଣେ କଏଦୀକୁ ସଂଘବଦ୍ଧ ଆକ୍ରମଣ। ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଖୋର୍ଦ୍ଧା ଜେଲ୍ରେ ପହଞ୍ଚିଛନ୍ତି ଏସ୍ଡିପିଓ ଏବଂ ଟାଉନ ଥାନା ଆଇଆଇସି। ଏପଟେ ଗଣ୍ଡଗୋଳ କରିଥିବା 7 ଜଣଙ୍କ ନାଁରେ ଖୋର୍ଦ୍ଧା ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ। କଏଦୀଙ୍କଠାରୁ ମୋବାଇଲ ମିଳିବା ନେଇ ହାତାହାତି ହୋଇଥିଲେ। ନବୀନଙ୍କ ଫୋକସରେ ଜନଜାତି ସମ୍ପ୍ରଦାୟ। ଆଦିବାସୀଙ୍କ ହିତ ପାଇଁ ସରକାରଙ୍କ ପଦକ୍ଷେପ ନେଇ ତଥ୍ୟ ରଖିଛନ୍ତି ବିଜେଡି ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ର। ଜନଜାତିଙ୍କ ଆବଶ୍ୟକତା ଦୃଷ୍ଟିରୁ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଜନଜାତିଙ୍କୁ ଅର୍ଥନୈତିକ ସୁରକ୍ଷା, ଶିକ୍ଷା, ଭାଷା ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଅନେକ କାର୍ଯ୍ୟକ୍ରମ ନେଇଛନ୍ତି ସରକାର। ରଘୁନାଥ ମୁର୍ମୁ, ଲକ୍ଷ୍ମଣ ନାୟକ ଏବଂ ରେଣ୍ଡୋ ମାଝୀଙ୍କ ନାଁରେ ତିନିଟି ମେଡିକାଲ କଲେଜ କରାଯାଇଛି। ଆଦିବାସୀ ଅଞ୍ଚଳରେ 2500 ସ୍କୁଲ 5Tରେ ରୂପାନ୍ତର ହୋଇଛି। ଅନ୍ୱେଷା ଜରିଆରେ 17 ଜିଲ୍ଲାରେ 21,682 ପିଲା ବାହାରେ ପାଠ ପଢୁଛନ୍ତି। ମଡେଲ ଆବାସିକ ସ୍କୁଲ ଏକଲବ୍ୟ ଜରିଆରେ ଚାଲିଛି। ରାଉରକେଲାରେ ବିଶ୍ୱସ୍ତରୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହୋଇଛି। ସୁନ୍ଦରଗଡ଼ରେ 17ଟି ଆଷ୍ଟ୍ରୋ ଟର୍ଫ ମଧ୍ୟ କରାଯାଇଛି। ସେଭଳି ଆଦିବାସୀ ମ୍ୟୁଜିୟମ ଏକାଡେମୀ ନିର୍ମାଣ ସହିତ 23 ଜିଲ୍ଲାକୁ ଏସ୍ଡିସିରେ ସାମିଲ କରାଯାଇଛି। ଟ୍ରାଇବାଲ ଡେଭଲପମେଣ୍ଟ ସୋସାଇଟି ଜରିଆରେ ଚାକିରି ପାଇଁ ଟ୍ରେନିଂ ଦିଆଯାଉଛି। 100 କୋଟି ଟଙ୍କା ଖର୍ଚ୍ଚରେ ଭୁବନେଶ୍ୱରରେ 5 ଏକର ଜମି ଆଦିବାସୀ ଭବନ ପାଇଁ ଦିଆଯାଇଛି ବୋଲି କହିଛନ୍ତି ସଂତୃପ୍ତ। ସୁପ୍ରିମକୋର୍ଟରୁ ଏସ୍ବିଆଇକୁ ପୁଣି ଝଟକା। ନିର୍ବାଚନୀ ବଣ୍ଡ ମାମଲାରେ ସୁପ୍ରିମକୋର୍ଟରେ ହୋଇଛି ଶୁଣାଣି। ପୁଣି ଏସ୍ବିଆଇ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। କ'ଣ ପାଇଁ ପୁରା ତଥ୍ୟ ଦେଲ ନାହିଁ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ତଥ୍ୟ ନ ଲୁଚାଇ ସାର୍ବଜନୀନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ନିର୍ଦ୍ଦେଶ ପାଳନ କରିବା ପାଇଁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ତଥ୍ୟ ଦେବ ଏସ୍ବିଆଇ। ତଥ୍ୟ ସହିତ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ବଣ୍ଡର ସମସ୍ତ ୟୁନିକ୍ ନମ୍ବର ନିର୍ବାଚନ କମିଶନକୁ ଦେବ ଏସ୍ବିଆଇ। ୱେବସାଇଟ୍ରେ ସମସ୍ତ ତଥ୍ୟ ପ୍ରଦାନ କରିବେ ନିର୍ବାଚନ କମିଶନ। ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବା ସହିତ କହିଛନ୍ତି, ନିର୍ବାଚନୀ ବଣ୍ଡ ସମ୍ପର୍କିତ କୌଣସି ତଥ୍ୟକୁ ଲୁଚାଯାଇ ପାରିବ ନାହିଁ। ସବୁ ତଥ୍ୟକୁ ସାର୍ବଜନୀନ କରିବ ବ୍ୟାଙ୍କ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କହିଛନ୍ତି, ନିର୍ଦ୍ଦେଶ ଦିଆଯିବା ସତ୍ତ୍ୱେ ମଧ୍ୟ କାହିଁକି ସମସ୍ତ ତଥ୍ୟ ଦିଆଗଲା ନାହିଁ? କୌଣସି ତଥ୍ୟକୁ ନ ଲୁଚାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଏସ୍ବିଆଇ ମାନିବା ପାଇଁ ବାଧ୍ୟ। ନିର୍ବାଚନ କମିଶନଙ୍କ ବଡ଼ ଆକ୍ସନ। ବଦଳିଲେ ପଶ୍ଚିମବଙ୍ଗ ପୋଲିସ ମହାନିର୍ଦ୍ଦେଶକ ରାଜୀବ କୁମାର। ତାଙ୍କ ସ୍ଥାନରେ ବିବେକ ସହାୟକଙ୍କୁ ନୂଆ ଡିଜିପି ଭାବରେ ନିଯୁକ୍ତି ମିଳିଛି। ବିଭିନ୍ନ କାରଣରୁ ବିବାଦୀୟ ଥିଲେ ରାଜୀବ କୁମାର। ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲା ସିବିଆଇ। ଶାରଦା ଚିଟ୍ଫଣ୍ଡ ମାମଲାକୁ ଚପାଇ ଦେବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ପଶ୍ଚିମବଙ୍ଗ ଡିଜିପିଙ୍କୁ ହଟାଇବା ସହିତ 6 ରାଜ୍ୟର ଗୃହ ସଚିବଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଏହି ରାଜ୍ୟଗୁଡ଼ିକ ହେଉଛି ଗୁଜରାଟ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହିମାଚଳ ଏବଂ ଉତ୍ତରାଖଣ୍ଡ। ତେଲେଙ୍ଗାନା ରାଜ୍ୟପାଳ ତାମିଲିସାଇ ସୌନ୍ଦରରାଜନ ଇସ୍ତଫା ଦେଇଛନ୍ତି। ପୁଡୁଚେରୀ ଆସନରୁ ଲୋକସଭା ନିର୍ବାଚନ ଲଢ଼ିବା ସମ୍ଭାବନା। 2019ରେ ସେ ତେଲେଙ୍ଗାନାର ରାଜ୍ୟପାଳ ଭାବରେ ଶପଥ ନେଇଥିଲେ। ସେଭଳି 2021ରେ ପୁଡୁଚେରୀର ଅତିରିକ୍ତ ରାଜ୍ୟପାଳ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ।
ପୁଡୁଚେରୀରେ ତାମିଲିସାଇ ସୌନ୍ଦରରାଜନଙ୍କ ପ୍ରଭାବ ରହିଛି, ଆଉ ଏହାକୁ ଆଖି ଆଗରେ ରଖି ସେ ଏଠାରୁ ପ୍ରାର୍ଥୀ ହୋଇପାରନ୍ତି। କେବଳ ସେତିକି ନୁହେଁ, ଡିଏମ୍କେ ନେତା କାନିମୋଝିଙ୍କ ଆସନ ଥୁତୁକୁଡ଼ିରୁ ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଯାଇପାରେ। 2019 ଲୋକସଭା ନିର୍ବାଚନରେ ଚେନ୍ନାଇ ନର୍ଥ ସିଟ୍ରୁ ଲଢ଼ି ପରାଜିତ ହୋଇଥିଲେ। ପୂର୍ବରୁ ତିନିଥର ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଥିଲେ ସେ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଗାଣ୍ଡୁଆଣୀ ମନ୍ଦିର ଦାନହୁଣ୍ଡି 6 ମାସ ପରେ ଆଜି ଖୋଲିଛି। ଆଜି ସକାଳେ 9:30 ସମୟରେ ପୋଲିସର କଡ଼ା ସୁରକ୍ଷା ବଳ ଏବଂ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ 9ଟି ଦାନହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ ହୋଇଥିଲା। ଗଣତି କାର୍ଯ୍ୟରେ କୋରାପୁଟ ପଞ୍ଚବଟୀ ବ୍ୟାଙ୍କ ମୁଖ୍ୟ ଶାଖାର ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ସ୍ଥାନୀୟ ମହିଳା ସଂଗଠନର ପ୍ରାୟ 200 ମହିଳା ସାମିଲ ହୋଇଛନ୍ତି। 2023 ସେପ୍ଟେମ୍ବର ମାସରେ ହୁଣ୍ଡି ଖୋଲାଯାଇଥିଲା। ଆଉ ସେତେବେଳେ ଦାନ ଆକାରରେ ମୋଟ 68,74,140 ଟଙ୍କା ମିଳିଥିବା ବେଳେ ସୁନା 53 ଗ୍ରାମ, ରୂପା 1 କିଲୋ 797 ଗ୍ରାମ, ଚାରିଟି ଅଚଳ 500 ଟଙ୍କିଆ ନୋଟ୍ ସହିତ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର 1 ଡଲାର ଦୁଇଟି ନୋଟ୍ ମିଳିଛି। ସେଭଳି 5 ଡଲାରର ତିନିଟି ନୋଟ୍, 10 ଡଲାରର ଦୁଇଟି ଏବଂ 20 ଡଲାରର ଗୋଟିଏ। ଅନ୍ୟପଟେ କାନାଡାର 10 ଡଲାରର ନୋଟ୍ ଗୋଟିଏ, କୁଏତର ଦୁଇଟି ନୋଟ୍, ୟୁନାଇଟେଡ୍ ଆରବ ଦେଶର ପାଞ୍ଚଟି ନୋଟ୍, ମୋଟ ଏଭଳି 16ଟି ବିଦେଶୀ ନୋଟ୍ ମଧ୍ୟ ମିଳିଛି। ଓଡ଼ିଶାରେ ମଧ୍ୟପ୍ରଦେଶର ବାଘ। ସୁନ୍ଦରଗଡ଼ରେ ପହଞ୍ଚିଛି ମହାବଳ ବାଘ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବୁଲୁଛି। ଏନେଇ ପିସିସିଏଫ୍ ସୁଶାନ୍ତ ନନ୍ଦ ଏକ୍ସରେ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ସେୟାର କରି ଖୁସି ଲାଗୁଛି, ପ୍ରାୟ 2 ଦଶନ୍ଧି ପରେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ମହାବଳ ବାଘ ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ଏନ୍ଟିସିଏ ଟାଇଗର ସେଲ୍ କହିଛି ଯେ ବାଘଟି ମଧ୍ୟପ୍ରଦେଶର ସଞ୍ଜୟ ଡୁବ୍ରି ଟିଆର୍ରୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଆଉ ବାଘଟି ସୁନ୍ଦରଗଡ଼ରେ ପହଞ୍ଚିବା ପାଇଁ 900 କିଲୋମିଟର ଦୂର ଅତିକ୍ରାନ୍ତ କରିଛି। ବିଜେପିରେ ଯୋଗଦେଲେ ରାଜଗାଙ୍ଗପୁରର ପୌର ପରିଷଦ ପୂର୍ବତନ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ରାଉତ। ରାଜ୍ୟ କାର୍ଯ୍ୟାଳୟରେ ପୂର୍ବତନ ରାଜ୍ୟ ସଭାପତି କେଭି ସିଂଦେଓ ଏବଂ ସାଂସଦ ଜୁଏଲ ଓରାମଙ୍କ ଉପସ୍ଥିତିରେ ସେ ସାମିଲ ହୋଇଛନ୍ତି। 90 ଦଶକରୁ ରାଜନୀତିରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର। ପୂର୍ବରୁ ସେ ଜନତା ଦଳ ଏବଂ ପରେ ବିଜେଡିରେ ସକ୍ରିୟ ରାଜନୀତିରେ ରହିଥିଲେ। 2013ରୁ ବିଜେଡି ଛାଡ଼ି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ବିଜେପିରେ ଯୋଗଦେବା ପରେ ସୁନ୍ଦରଗଡ଼ରେ ବିଜେପିର ଶକ୍ତି ବୃଦ୍ଧି ହେବ ବୋଲି କହିଛନ୍ତି ଜୁଏଲ ଓରାମ। ପୁଣି ରୁଷିଆର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଭ୍ଲାଦିମିର ପୁତିନ। ପୁତିନଙ୍କୁ 87.8% ଭୋଟ ମିଳିଛି। ନିର୍ବାଚନରେ ପୁତିନ କେବଳ ନିର୍ବାଚିତ ହୋଇନାହାନ୍ତି, ବରଂ ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ଲାଭ କରିଛନ୍ତି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ବିରୋଧ କରି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ପୁତିନଙ୍କୁ ବିରୋଧ କରାଯାଉଥିବା ବେଳେ ପୁଣି ପୁତିନଙ୍କୁ ଦେଶବାସୀ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିଛନ୍ତି। ପୁତିନଙ୍କ ଉପରେ ରୁଷିଆବାସୀଙ୍କ ଆସ୍ଥା ପ୍ରକଟ କରିବା ଅନେକ ସଂକେତ ଦେଇଛି। ଆସନ୍ତା 6 ବର୍ଷ ପାଇଁ ପୁଣି 71 ବର୍ଷୀୟ ପୁତିନ ରାଷ୍ଟ୍ରପତି ପଦରେ ରହିବେ ବୋଲି ନିଶ୍ଚିତ ହୋଇଯାଇଛି। ଏହି ବିଜୟ ପରେ ପୁତିନ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ପଶ୍ଚିମ ଦେଶକୁ ବିରୋଧ ଏବଂ ୟୁକ୍ରେନ୍ ଉପରେ ଆକ୍ରମଣକୁ ଦେଶବାସୀ ଠିକ୍ ବୋଲି ଭାବୁଥିବା କହିଛନ୍ତି। ପୁତିନ ସରକାରଙ୍କ ଉପରେ ଆସ୍ଥା ରଖିଛନ୍ତି ବୋଲି ସେ କହିଛନ୍ତି। ଏହି ପଦରେ ରହିଲେ ପୁତିନ ଦେଶର ସର୍ବାଧିକ ସମୟ ଧରି ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିବେ। 1999 ମସିହାରେ ପ୍ରଥମେ ପୁତିନ କ୍ଷମତାକୁ ଆସିଥିଲେ। ଆଉ ନିର୍ବାଚନ ଜିତିବା ପରେ ପୁତିନ ଦେଇଛନ୍ତି ବଡ଼ ଧମକ। ନାଟୋକୁ ବଡ଼ ଧମକ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ୟୁକ୍ରେନରେ ପଶିଲେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ଚେତାବନୀ ଦେଇଛନ୍ତି ପୁତିନ। ଆଉ ଏପଟେ ୟୁକ୍ରେନ୍ ଯୁଦ୍ଧରେ ଯୋଗ ଦେଇପାରେ ଫ୍ରାନ୍ସ, ଏନେଇ ଇଙ୍ଗିତ କରିଥିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଆଉ ମାକ୍ରନଙ୍କ ଇଙ୍ଗିତ ଆଧାରରେ ପୁତିନ ଏହି ଧମକ ଦେଇଛନ୍ତି। ଯଦି ଏଭଳି ହୁଏ, ତେବେ ଆରମ୍ଭ ହୋଇଯିବ ତୃତୀୟ ବିଶ୍ୱଯୁଦ୍ଧ ବୋଲି କହିଛନ୍ତି ପୁତିନ। ଫଳରେ ବିପୁଳ ସଂଖ୍ୟାରେ ପ୍ରାଣ ହରାଇବେ ନାଟୋ ସେନା। କେତେ କେୟାରିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାର ଏକ ସୁନ୍ଦର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର ପାଲନାଡୁରେ ନିର୍ବାଚନୀ ସଭାର ଆୟୋଜନ ହୋଇଥିଲା, ଯେଉଁଠି ଏକା ସାଙ୍ଗରେ ଗୋଟିଏ ମଞ୍ଚରେ ନଜର ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଟିଡିପି ସୁପ୍ରିମୋ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ଜନସେନା ମୁଖ୍ୟ ପବନ କଲ୍ୟାଣ। ମଞ୍ଚରେ ଯେତେବେଳେ ପବନ କଲ୍ୟାଣ ଭାଷଣ ଦେଉଥିଲେ, ସେତେବେଳେ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନଜର ଯାଇଥିଲା ଲୋକଙ୍କ ଭିଡ଼ ଭିତରେ ଥିବା ଲ୍ୟାମ୍ପପୋଷ୍ଟ ଉପରେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କିଛି ସମର୍ଥକ ଲ୍ୟାମ୍ପପୋଷ୍ଟ ଉପରେ ଚଢ଼ି ମୋଦିଙ୍କ କାର୍ଯ୍ୟକ୍ରମ ଦେଖୁଥିଲେ। ଏହାକୁ ଦେଖିବା ପରେ ତୁରନ୍ତ ସଭା ମଞ୍ଚରେ ଉଠିପଡ଼ି ପବନ କଲ୍ୟାଣ ଭାଷଣ ରୋକିବା ସହିତ ଲୋକଙ୍କୁ ଲ୍ୟାମ୍ପପୋଷ୍ଟ ତଳକୁ ଓହ୍ଲାଇବା ପାଇଁ ଅନୁରୋଧ କରିଥିଲେ। ଜୀବନ ପ୍ରତି ବିପଦ ଥିବାରୁ ଏମିତି କିଛି ନ କରିବା ପାଇଁ ଅନୁରୋଧ କରିଥିଲେ। ଏପରିକି ପୋଲିସକୁ ମଧ୍ୟ ଲୋକଙ୍କୁ ତଳକୁ ଓହ୍ଲାଇବା ପାଇଁ ଅନୁରୋଧ କରିଥିଲେ। ପୋଲିସ ମଧ୍ୟ ଉପରେ ଚଢ଼ିଥିବା ଲୋକଙ୍କୁ ଓହ୍ଲାଇବା ପରେ କାର୍ଯ୍ୟକ୍ରମ ସ୍ୱାଭାବିକ ହୋଇଥିଲା, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଓଭରସିଜ୍ ଫ୍ରେଣ୍ଡସ୍ ଅଫ୍ ଭାଜପା ୟୁକେ ଲଣ୍ଡନରେ ଏକ କାର୍ ରାଲିର ଆୟୋଜନ କରିଥିଲେ। ଭାରତରେ ହେବାକୁ ଥିବା ଲୋକସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାଜପାକୁ ସମର୍ଥନ କରିବା ପାଇଁ ଏହି କାର୍ ରାଲିର ଆୟୋଜନ କରାଯାଇଥିଲା। ଏହି ସମାବେଶ ପାଟିଦାର ସମାଜ କମ୍ପ୍ଲେକ୍ସରୁ ଆରମ୍ଭ ହୋଇ ୱେମ୍ବଲିର ସ୍ୱାମୀନାରାୟଣ ମନ୍ଦିରରେ ଶେଷ ହୋଇଥିଲା। ହାରୋ ସାଂସଦ ତଥା ପଦ୍ମଶ୍ରୀ ବିଜେତା ବବ୍ ବ୍ଲାକମ୍ୟାନ୍ କହିଛନ୍ତି ଯେ ବିଶ୍ୱ ନିର୍ବାଚନରେ ଭାରତୀୟ ନିର୍ବାଚନ ହେଉଛି ସବୁଠୁ ବଡ଼ ଡ୍ରିଲ୍। ଭାରତରେ ଭାଜପା କ୍ଷମତାକୁ ଆସିବା ଦିନଠାରୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ବନ୍ଧୁତା ଆହୁରି ମଜବୁତ ହୋଇଛି।
ଭାଜପା ସରକାର ପାଇଁ ଭାରତ ଏକ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବରେ ଛିଡ଼ା ହୋଇଛି। ଆମେ ବ୍ରିଟେନ ଏବଂ ଭାରତ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ବୁଝାମଣା କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୁଅନ୍ତୁ ଏବଂ ଭାଜପାକୁ ପୁଣି ଥରେ ସରକାରକୁ ଆଣିବା ପାଇଁ ରାଲିର ଆୟୋଜନ କରାଯାଇଥିଲା। ଆଖି ବୁଜିଲା କନ୍ଦମୂଳ ଖାଇବା ପାଇଁ ଭଲ ପାଉଥିବା ଗାଲାପାଗୋସ୍ ପ୍ରଜାତିର ବିଶାଳ କଇଁଛ ଚାଣକ୍ୟ ହାଇଦ୍ରାବାଦର ନେହେରୁ ପ୍ରାଣୀ ଉଦ୍ୟାନରେ 125 ବର୍ଷ ବୟସରେ ରବିବାର ପ୍ରାଣ ହରାଇଛି। ପ୍ରାଣୀ ଉଦ୍ୟାନ ଆରମ୍ଭରୁ ଏହି କଇଁଛ ଏଠାରେ ରହିଆସିଥିଲା, ଯାହାକି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। କିଛି ଦିନ ହେଲା ଚାଣକ୍ୟ ଖାଇବା ବନ୍ଦ କରିବା ପରେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଚିନ୍ତିତ ହୋଇଥିଲେ। ପ୍ରାଣୀ ଉଦ୍ୟାନର ପ୍ରାଣୀ ଚିକିତ୍ସକ ଦଳର ମୁଖ୍ୟ ଡାକ୍ତର ଏମ୍ ଏ ହାକିମ ଚାଣକ୍ୟକୁ ତାର ପ୍ରିୟ ଖାଦ୍ୟ କନ୍ଦମୂଳ ଏବଂ ପାଳଙ୍ଗ ଖାଇବା ପାଇଁ ଦେଇଥିଲେ ମଧ୍ୟ ସେ 10 ଦିନ ପର୍ଯ୍ୟନ୍ତ କୌଣସି ଖାଦ୍ୟ ଖାଇନଥିଲା। ପ୍ରାଣୀ ଉଦ୍ୟାନର କର୍ମଚାରୀମାନେ ସକାଳେ ଚାଣକ୍ୟର ଏନକ୍ଲୋଜର ସଫା କରିବା ପାଇଁ ଯାଇ ତାର ମୃତଦେହ ପଡ଼ିଥିବା ଦେଖିଥିଲେ। 1963 ମସିହାରେ ନାମ୍ଫାଲିରେ ଥିବା ପବ୍ଲିକ ଗାର୍ଡେନରୁ କଇଁଛ ଚାଣକ୍ୟକୁ ଅଣାଯାଇଥିଲା। ଏହାପରେ ହାଇଦ୍ରାବାଦ ପ୍ରାଣୀ ଉଦ୍ୟାନ ତାର ଠିକଣା ଥିଲା। ପ୍ରାରମ୍ଭିକ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ଚାଣକ୍ୟର ଏକାଧିକ ଅଙ୍ଗ ଅକାମୀ ହୋଇଯିବାରୁ ତାର ମୃତ୍ୟୁ ହୋଇଛି। ଅଧିକ ଅନୁସନ୍ଧାନ ପାଇଁ ନମୁନାକୁ ପ୍ରାଣୀ ଚିକିତ୍ସା ବାୟୋଲୋଜିକାଲ ଆଣ୍ଡ ଇନଷ୍ଟିଚ୍ୟୁସନ ଏବଂ ରାଜେନ୍ଦ୍ର ନଗର ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟକୁ ପଠାଯାଇଛି। ସାବରମତୀ ଆଗ୍ରା କ୍ୟାଣ୍ଟ ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଛି। ରାତି ପ୍ରାୟ 1 ବେଳେ ଏହି ଦୁର୍ଘଟଣା ଘଟିଛି। ମାଲଗାଡ଼ିକୁ ଧକ୍କା ଦେଇଛି ଏକ୍ସପ୍ରେସ୍। ଆଜମେର ମଦାର ଷ୍ଟେସନ ନିକଟରେ ଘଟିଛି ଏହି ଦୁର୍ଘଟଣା। ଏକ୍ସପ୍ରେସ୍ ଟ୍ରେନ୍ର ଚାରିଟି ସାଧାରଣ କୋଚ୍ ଲାଇନଚ୍ୟୁତ ହୋଇଛି। ତେବେ ଦୁର୍ଘଟଣାରେ କୌଣସି ଧନଜୀବନ ହାନି ହୋଇନାହିଁ। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏଡିଆର୍ଏମ୍ ବାଲଦେବ ରାମ କହିଛନ୍ତି ଯେ ଦୁର୍ଘଟଣାର ଶିକାର ହୋଇଥିବା ଆଜମେର ଆଗ୍ରା ଦୁର୍ଗ ସାବରମତୀ ଗତକାଲି ରାତି ପ୍ରାୟ 5ଟା ସମୟରେ ନିର୍ଦ୍ଧାରିତ ସମୟରେ ବାହାରିଥିଲା। ତେବେ ଟ୍ରେନ୍ଟି ମଦାର ରେଳ ଷ୍ଟେସନରୁ କିଛି ଦୂରରେ ଟ୍ରାକ୍ ବଦଳାଇ ଏକ ମାଲଗାଡ଼ି ସହିତ ଧକ୍କା ହୋଇଥିଲା। କୋଲକାତାର ଗାର୍ଡେନ ରିଚ୍ ଅଞ୍ଚଳରେ ନିର୍ମାଣାଧୀନ 5 ମହଲା ଘର ଭୁଶୁଡ଼ି ପଡ଼ିଛି। ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏକ ଭୟଙ୍କର ଘଟଣା ଘଟିଛି। ଏବେ ବି କିଛି ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଏପଟେ ଏହି ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ମୃତାହତମାନେ ଶ୍ରମିକ ହୋଇଥିବା ଜଣାପଡ଼ିଛି। କୋଲକାତା ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ଗାର୍ଡେନ ରିଚ୍ ଅଞ୍ଚଳରେ ଏକ ନିର୍ମାଣାଧୀନ 5 ମହଲା ଘର ଗତ ରାତିରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ବିଲ୍ଡିଂ ଚାରିପାଖରେ ଛୋଟ ଛୋଟ ଝୁମ୍ପୁଡ଼ି ଥିବାବେଳେ ବିଲ୍ଡିଂଟି ଏକ ଝୁମ୍ପୁଡ଼ି ଉପରେ ପଡ଼ିଯାଇଥିଲା। ଖବର ପାଇ ତୁରନ୍ତ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଭଗ୍ନାଂଶ ତଳୁ ଦୁଇଟି ମୃତଦେହ ଉଦ୍ଧାର ହୋଇଛି। ଏହା ସହିତ 15 ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟେ ଭୁଶୁଡ଼ି ପଡ଼ିଥିବା ବିଲ୍ଡିଂ କାର୍ଯ୍ୟ ଅବୈଧ ରୂପରେ ଚାଲିଥିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଣ୍ଡରେ ଷ୍ଟିଚ୍ ଥିବା ସତ୍ତ୍ୱେ ମମତା ଘଟଣାସ୍ଥଳକୁ ଯାଇ ପ୍ରଶାସନ ସହିତ ଉଦ୍ଧାର କାର୍ଯ୍ୟ ନେଇ ଆଲୋଚନା କରିଛନ୍ତି। ବାଲେଶ୍ୱରରେ ପ୍ରବଳ ବର୍ଷା। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଝଡ଼ ପବନ ଦେଖିବା ପାଇଁ ମିଳିଛି। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଥିଲା। ବଡ଼ କଥା ହେଉଛି, ସକାଳେ ହଠାତ୍ ଅନ୍ଧାର ମାଡ଼ି ଆସିଥିଲା, ଆଉ ବୁଝା ପଡ଼ିନଥିଲା ଏହା ଦିନ କି ରାତି, ଯାହାକୁ ନେଇ ଲୋକଙ୍କ ମନରେ ସୃଷ୍ଟି ହୋଇଥିଲା ଭ୍ରମ। ସେପଟେ ଆକାଶରେ ବି କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ଆଉ ଜୋରରେ ବର୍ଷା ସାଙ୍ଗକୁ ପବନ ବହିଥିଲା। ଘନ ଘନ ବିଜୁଳି ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଏହା ଭିତରେ କିଛି ସ୍କୁଲରେ ଚାଲିଥିଲା ପରୀକ୍ଷା। କଳାହାଣ୍ଡିଆ ମେଘ, ପବନ ଓ ବିଜୁଳି ଘଡ଼ଘଡ଼ି ଭୟ ଭିତରେ ପିଲା ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେବା ସମୟରେ ଶ୍ରେଣୀଗୃହ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା। ପିଲାମାନେ ଭୟଭୀତ ହୋଇପଡ଼ିଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। ଆସନ୍ତା 4 ଦିନ ରାଜ୍ୟରେ ବର୍ଷା, ଘଡ଼ଘଡ଼ି ସହିତ ବଜ୍ରପାତ ସମ୍ଭାବନା। ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 19 ଏବଂ 20 ତାରିଖରେ ପଡ଼ିବ ବଡ଼ ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 19 ତାରିଖରେ 12ଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ସେଭଳି 20 ତାରିଖରେ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହିତ ବଜ୍ରପାତ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଏବଂ ନବରଙ୍ଗପୁରକୁ ସତର୍କତା ଜାରି କରାଯାଇଛି। ସେଭଳି 20 ତାରିଖରେ ଚାରିଟି ଜିଲ୍ଲା କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ସେଭଳି ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 21 ତାରିଖ ପର୍ଯ୍ୟନ୍ତ ଏହି ବର୍ଷାର ପ୍ରଭାବ ରହିବ। ବର୍ଷା ପ୍ରଭାବରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଓଡି଼ଶାର ସର୍ବବୃହତ୍
ଏକ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବରେ ଛିଡ଼ା ହୋଇଛି। ଆମେ ବ୍ରିଟେନ ଏବଂ ଭାରତ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ବୁଝାମଣା କରିବାକୁ ଚେଷ୍ଟା କରୁଛୁ। ତେଣୁ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୁଅନ୍ତୁ ଏବଂ ଭାଜପାକୁ ପୁଣି ଥରେ ସରକାରକୁ ଆଣିବାକୁ ରାଲିର ଆୟୋଜନ ହୋଇଥିଲା। ଆଖି ବୁଜିଲା କନ୍ଦମୂଳ ଖାଇବାକୁ ଭଲ ପାଉଥିବା ଗାଲାପାଗୋସ୍ ପ୍ରଜାତିର ବିଶାଳ କଇଁଛ ଚାଣକ୍ୟ ହାଇଦ୍ରାବାଦର ନେହେରୁ ପ୍ରାଣୀ ଉଦ୍ୟାନରେ 125 ବର୍ଷ ବୟସରେ ରବିବାର ମୃତ୍ୟୁବରଣ କରିଛି।
ପ୍ରାଣୀ ଉଦ୍ୟାନ ଆରମ୍ଭରୁ ଏହି କଇଁଛ ଏଠାରେ ରହି ଆସିଥିଲା, ଯାହାକି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବୟସାଧିକ ଯୋଗୁଁ ଅନେକ ରୋଗରେ ପୀଡ଼ିତ ଚାଣକ୍ୟ ଶେଷରେ ଆଖି।